ଆଜି ସାଙ୍ଗମାନେ, ଆମ ଘରକୁ ଆଜି ଦଶରଥ ଆସିଥିଲା, ମାନେ ସେଇଟା ହେଉଛି କଙ୍କଡ଼ା। ଆଜି ବହୁତ ଦିନ ପରେ ଆମ ଘରକୁ କଙ୍କଡ଼ା ଆସିଛି। ଆଉ ଏଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଯେ କେମିତି ଅତି ସହଜ ଉପାୟରେ ଆମେ ବଞ୍ଚିଲା କଙ୍କଡ଼ାକୁ, ମାନେ ଜିଅନ୍ତା କଙ୍କଡ଼ାକୁ ଆମେ କେମିତି ଛଡ଼େଇ ପାରିବା, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଜଣ ଅଛନ୍ତି କଙ୍କଡ଼ା ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ସେମାନେ ଛଡ଼େଇ ପାରନ୍ତିନି, ଯେ ଡର ଲାଗେ କିମ୍ବା ଛଡ଼େଇବାକୁ ତାଙ୍କୁ ଅସୁବିଧା ହୁଏ। ଏମିତିରେ ତ ଯେତେବେଳେ ମାର୍କେଟରୁ ଆସେ ବଞ୍ଚିଲା କଙ୍କଡ଼ା, ସିଏ ପୁରା ବନ୍ଧା ହେଇଥାଏ, ତା ବୁଢ଼ା ଗୋଡ଼ ଦୁଇଟା ଯାକ ବନ୍ଧା ହେଇଥାଏ, ଆଉ ଏତେ ଡରିବାର କିଛି ନଥାଏ। ଯଦି ଯେଉଁ ଆପଣମାନଙ୍କୁ ଯଦି ଡର ଲାଗୁଛି, ତ ଏମିତି ଗୋଟେ ଚିମୁଟା ସାହାଯ୍ୟରେ ଆପଣମାନେ କ'ଣ କରିବେ, ପ୍ରଥମ ବୁଢ଼ା ଆଙ୍ଗୁଠି ଦୁଇଟାକୁ ପୁରା ଭଲ ଭାବରେ ତାକୁ ଭାଙ୍ଗିଦେବେ। ଗୋଟେ ଗୋଡ଼ ଭାଙ୍ଗି ସାରିଲା ପରେ ଆପଣମାନଙ୍କୁ ଆଉ ଗୋଟେ ଗୋଡ଼ ଭାଙ୍ଗିବାକୁ ସୁବିଧା ହେବ। ଆଉ ଯେଉଁ ସରୁ ଗୋଡ଼ ଗୁଡ଼ା ଯେଉଁ ଆପଣଙ୍କର ହାତରେ ବାଜିବ, ସେଗୁଡ଼ା ସେ ବେଶୀ କିଛି କରିବେନି, କାହିଁକିନା ତାଙ୍କର ମେନ୍ ଦାନ୍ତ ହେଉଛି, ଦାନ୍ତ ଥାଏ ସେ ବୁଢ଼ା କଙ୍କଡ଼ାରେ, ମାନେ ବୁଢ଼ା ଗୋଡ଼ରେ। ସେଇ ଯେଉଁ ଦୁଇଟା ଆପଣମାନେ ଯଦି ଛଡ଼େଇ ଦେବେ, ତାହେଲେ କଙ୍କଡ଼ା ପୁରା ଇଜିରେ ଆପଣମାନେ ତାକୁ ଛଡ଼େଇ ଦେଇପାରିବେ। ଏଇଠି ମୁଁ ପ୍ରଥମେ ଦୁଇଟା ଯାକ ଗୋଡ଼କୁ ଚିମୁଟା ସାହାଯ୍ୟରେ ତାକୁ ଛଡ଼େଇ ଦେଲି। ଛଡ଼େଇ ଦେଇ ସାରିଲା ପରେ ତା ସରୁ ଗୋଡ଼ ତାକୁ ମୁଁ ଛଡ଼େଇ ଦେଲି। ସରୁ ଗୋଡ଼ ସେ କିଛି ଆଟାକ୍ କରିପାରିବେନି, ସେଥିପାଇଁ ଆଉ କିଛି ଡର ନଥାଏ। ଆଉ ଏମିତିରେ ତ ସେ ପୁରା ଦେଖନ୍ତୁ, ଦୁଇ ପଟ କେମିତି ପୁରା ତା ଗୋଡ଼ ଦୁଇଟା ଯାକ ପୁରା ବନ୍ଧା ହେଇଛି, ଯାହାଫଳରେ କି ଧରିବା ପାଇଁ ମୋତେ ସୁବିଧା ହେଉଛି। ଆଉ ଯଦି ବି ଆପଣମାନେ ଧରି ପାରୁନାହାନ୍ତି, ତାହେଲେ କିଛି ବ୍ୟସ୍ତ ହେବାର ନାହିଁ। ଏମିତି ଚିମୁଟା ନେଇଯିବେ, ଚିମୁଟା ସାହାଯ୍ୟରେ ଆପଣମାନେ ଦେଖନ୍ତୁ କେତେ ଇଜିରେ ପୁରା ସେଇଟା ଭାଙ୍ଗି ଯାଉଛି, କିଛି ଆପଣମାନଙ୍କୁ ଅସୁବିଧା ହେବନି। ଏଠି ସରୁ ଗୋଡ଼ ଗୁଡ଼ା ବି ମୁଁ ନେଇଛି। ଯଦି ଆପଣମାନେ ଖାଇବାକୁ ପସନ୍ଦ କରନ୍ତି ସରୁ ଗୋଡ଼, ତାହେଲେ ଆପଣମାନେ ନେବେ, ନହେଲେ ତାକୁ ପକାଇଦେବେ। ଏଠି ବୁଢ଼ା ଗୋଡ଼ ବି ମୁଁ ଏଠି ପ୍ରଥମରୁ ବୁଢ଼ା ଗୋଡ଼ ତାକୁ ଛେଚୁନି, କାହିଁକିନା ତାକୁ ଏବେ ଭଲ ଭାବରେ ଛଡ଼େଇ ଦେବି। ଛଡ଼େଇକି ପରିଷ୍କାର କରିକି ତାକୁ ପ୍ରଥମେ ମୁଁ ଧୋଇଦେବି। ଏବେ ବି ସେ ବଞ୍ଚିଛି, ତା ଦେଖନ୍ତୁ ତା ଦେହ ଗୁଡ଼ା ପୁରା ହଲୁଛି କେମିତି, ପୁରା ବଢ଼ିଆ ଭାବରେ ବଞ୍ଚିଛନ୍ତି ସେମାନେ। ତାଙ୍କୁ କ'ଣ କରିବା, ଏଇନେ ଭଲ ଭାବରେ ଧୋଇଦେବା। ଯେତେକ ସବୁ ପଙ୍କ ଥିବ, ଏଇଟା କଙ୍କଡ଼ାରେ ବହୁତ ପଙ୍କ ଥାଏ, କାଦୁଅ ଥାଏ, ତାକୁ ଭଲ ଭାବରେ ପ୍ରଥମେ ଧୋଇବେ। ଧୋଇ ସାରିକି ଦେଖନ୍ତୁ, ତାର ଯେଉଁ ଉପର ଚୋପାଟା ଏଇଠି ଥିଲା ମଝିରୁ, ସେଇଟା ମୁଁ କାଢ଼ି ଦେଇଥିଲି, କାଢ଼ିକି ଧୋଇଥିଲି। ଏବେ କ'ଣ କରିବା, ତାକୁ ତା ଦେହରୁ ପୁରା ଖୋଳପା ଗୁଡ଼ା ଛଡ଼େଇ ଦେବା। ଛଡ଼େଇକି ଯେଉଁ ତାର ଜାଲି ଜାଲି ଭଳିଆ ଗୋଟେ ଥାଏ, ସେଇଟା ତାକୁ ଆମେ ପ୍ରଥମେ ବାହାର କରିଦେବା। ବାହାର କରିସାରିକି ମଝିରେ ଯେଉଁ ଆମର ଦେଖାଯାଉଛି କଙ୍କଡ଼ା ଯେଉଁ ମଞ୍ଜି ଗୁଡ଼ା, ସେଗୁଡ଼ା ପ୍ରଥମେ ନଖ ସାହାଯ୍ୟରେ ଆମେ କ'ଣ କରିବା, ଏମିତି ବୁଢ଼ା ଆଙ୍ଗୁଳି ଦେଇକି ତାକୁ ପ୍ରେସ୍ କରିକି ସେଇ ମଞ୍ଜି ଗୁଡ଼ାକୁ ବାହାର କରିଦେବା ଗୋଟେ ଜାଗାକୁ। ବାହାର କରିସାରିଲା ପରେ ସେ ଯେଉଁ ଖୋଳରେ ବି ଅଧିକାଂଶ ମଞ୍ଜି ଲାଗିଥାଏ, ଆଉ ସେଇଟା ଏଇଟା ତ ମୁଁ ତାକୁ ମଞ୍ଜି କହୁଛି, ଆପଣମାନେ କ'ଣ କୁହନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ଏଇଟା କଙ୍କଡ଼ାର ମଞ୍ଜି ବୋଲି କହୁଛି। ତ ଏଇଠି ଦେଖନ୍ତୁ, ଏଇଟା ଆପଣମାନେ ଏମିତି ହାତ ଦ୍ୱାରା ବି ଏମିତି ଛଡ଼େଇ ପାରିବେ କିମ୍ବା ତାକୁ ଗୋଟେ ଚାମଚ ଦ୍ୱାରା ବି ଆପଣମାନେ ଛଡ଼େଇ ଦେଇପାରିବେ। କିନ୍ତୁ ଆପଣ ସବୁବେଳେ ମନେ ରଖିବେ, କଙ୍କଡ଼ାକୁ ପ୍ରଥମେ ଧୋଇବେ, ତାପରେ ଯାଇକି ଆପଣମାନେ ଛଡ଼େଇବେ। ଏ କଙ୍କଡ଼ାର ରେସିପି ମୁଁ ଆଗ ଭିଡ଼ିଓରେ ଛାଡ଼ିଛି, ଆପଣମାନେ ନିଶ୍ଚୟ ତାକୁ ଦେଖିବେ। ଆଉ ଏସବୁ ସରିଗଲା ପରେ ବୁଢ଼ା ଗୋଡ଼କୁ ଭଲ ଭାବରେ ଛେଚିକି ତାକୁ ନେଇଯିବେ। ଯଦି ଚ୍ୟାନେଲ୍ ଆଜିକାର ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲଟି ମୋର ସବସ୍କ୍ରାଇବ୍ ନିଶ୍ଚୟ କରିକି ଯିବେ।